ଏସିଆ କପ୍ର ସୁପର ଫୋର୍ ରାଉଣ୍ଡରେ ଶ୍ରୀଲଙ୍କାଠାରୁ ପରାସ୍ତ ହୋଇ ଏସିଆ କପ୍ରୁ ବାହାର ହେବା ପରେ ପାକିସ୍ତାନୀ କ୍ରିକେଟରମାନେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ବର୍ଷା ହେତୁ ମ୍ୟାଚ୍କୁ 45 ଓଭରକୁ ହ୍ରାସ ପାଇଲା, କିନ୍ତୁ ଉଭୟ ଦଳ ପାଇଁ 42 ଓଭର ସ୍ଥିର ହୋଇଥିଲା। ମହମ୍ମଦ ରିଜୱାନଙ୍କର 86 ଏବଂ ଇଫ୍ତିଖର ଅହମ୍ମଦଙ୍କ 47 ଇନିଂସ ଯୋଗୁଁ ପାକିସ୍ତାନ 7 ୱିକେଟରେ 252 ରନ୍ ସଂଗ୍ରହ କରିଥିଲା। କିନ୍ତୁ ସେମାନଙ୍କୁ ଫାଇନାଲରେ ପ୍ରବେଶ କରିବା ଯଥେଷ୍ଟ ନଥିଲା, କାରଣ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍ ମାତ୍ର 87 ବଲ୍ରେ 91 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯାହା ପାକିସ୍ତାନୀ ଦଳର ଯୋଜନା ନଷ୍ଟ କରିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲା। ତେବେ ସାଦିରା ସମରବିକ୍ରମାଙ୍କ ମଧ୍ୟ 48 ରନ୍ର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ ଏବଂ କୁଶଲଙ୍କ ସହ 100 ରନ୍ର ଭାଗିଦାରୀ କରିଥିଲେ। ଶେଷରେ ଚାରିତ ଆସାଲଙ୍କାଙ୍କ 39 ରନ୍ର ଅପରାଜିତ ଇନିଂସ 1 ବଲ୍ରେ 2 ରନ୍ର ଆବଶ୍ୟକତା ପୂରଣ କରି ଲଙ୍କାକୁ ବିଜୟ ପ୍ରଦାନ କରିଥିଲେ। ଏହି ବିଜୟ ସହିତ ଶ୍ରୀଲଙ୍କା ବର୍ତ୍ତମାନ 17 ସେପ୍ଟେମ୍ବରରେ ଏସିଆ କପ୍ 2023ର ଫାଇନାଲରେ ଭାରତକୁ ଭେଟିବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ ପରାଜୟ ପରେ ପାକିସ୍ତାନୀ ଖେଳାଳିମାନେ ପୁରା ଶାନ୍ତ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରେ ଶୋକର ଛାୟା ସୃଷ୍ଟି ହୋଇଥିଲା। ପାକିସ୍ତାନୀ କ୍ରିକେଟରମାନେ ପଡ଼ିଆ ମଝିରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ।